ମୁଁ ଜଣେ ନିକ୍କମା ମଣିଷକୁ ହିରୋ ଭାବୁଥିଲି, ତାକୁ ବିଶ୍ୱାସ କରି ବଡ଼ ଭୁଲ କରିଦେଲି। ଆଉ ସେହି ଧୋକା ପରେ ମୁଁ ଏବେ ଜୀବନରେ ଆଗକୁ ବଢ଼ିଛି, ଆଉ ମୋ ଗୀତ ମାଧ୍ୟମରେ ସାରା ଦେଶ ଶୁଣିବ ମୋର ସେ କାହାଣୀ। 2 ବର୍ଷର ଯନ୍ତ୍ରଣା କଷ୍ଟକୁ ଗୋଟିଏ ଗୀତ ମାଧ୍ୟମରେ ଗାଇଛନ୍ତି ପ୍ରକୃତି ମିଶ୍ର, ଯାହାର ଲ୍ୟାରିକ୍ସ କିଛି ଏଭଳି ରହିଛି। तू लगा था जैसे एक सपना, जो हकीकत में था एक गुनाह। तू आया था करने फना, तू हो गया था खुद दीवाना। लाख मना किया तुझे, लेकिन होना था ये हमारी किस्मत में। जब मंजिल है हीर रांझा की, तो क्या करेगा ये जमाना। तू था वैसे काम से हीरो, असल में निकला साला जीरो। ଆଉ ରିଲିଜ୍ ହେବାକୁ ଥିବା ଏହି ଗୀତର କିଛି ଅଂଶକୁ ଏଭଳି କିଛି ସାମ୍ନାରେ ରଖିଥିଲେ, ଯାହାକି ପୁରା ଭାରତ ଶୁଣିବ ସେହି କାହାଣୀ ଯାହା ତାଙ୍କ ଜୀବନକୁ ବଦଳାଇ ଦେଇଛି। ସେଥିରେ ଲେଖିଛନ୍ତି ଯେମିତି, ଯାହାକୁ ମୁଁ ହିରୋ ଭାବୁଥିଲି ଦିନେ ଆଉ ଭଲ ପାଇଥିଲି, ସେ ପୁଣି ବାହାରିଲା ଏଭଳି ନିକମା ମଣିଷଟେ। ଏମିତି ଏକ ଖରାପ ସ୍ୱପ୍ନ ଥିଲା ଯାହାକୁ ଜୀବନରେ କେବେ ଭୁଲି ପାରୁନାହାନ୍ତି ପ୍ରକୃତି ମିଶ୍ର, ଯେଉଁଥିରେ ପ୍ରକୃତି ତାଙ୍କ ଜୀବନରେ ଘଟିଯାଇଥିବା ସେ କାହାଣୀଟିକୁ ବର୍ଣ୍ଣନା କରିଛନ୍ତି। ତେବେ ପ୍ରକୃତି ଏକ ଗଣମାଧ୍ୟମ ସାକ୍ଷାତକାରରେ କହିଛନ୍ତି, ତଳଦିନେ ଓଡ଼ିଆ ଅଭିନେତାଙ୍କ ସହ ଯାହା ଘଟିଯାଇଥିଲା ସେ ଘଟଣା ତାଙ୍କ ଜୀବନକୁ ବଦଳାଇ ଦେଇଛି। ସେ କହିଛନ୍ତି, ମୁଁ ଭାଙ୍ଗିଯିବା ବଦଳରେ ନିଜକୁ ଗଢ଼ିଛି, ଆଉ ତାପରେ ମୁଁ ଏବେ ଆଗକୁ ବଢ଼ିଛି। ଆଉ ସେ କହିଛନ୍ତି, ସେଦିନ ଯେଉଁ ଘଟଣା ଘଟିଗଲା ସେଥିରେ ସେ ସମ୍ପୂର୍ଣ୍ଣ ଠିକ୍ ଥିଲେ। ଗୋଟିଏ ମୁହୂର୍ତ୍ତରେ ସେ ମଣିଷକୁ ଅଧିକା ବିଶ୍ୱାସ କରି ସେ ବହୁତ ବଡ଼ ଭୁଲ କରିଦେଲେ। ତେବେ ଗୋଟିଏ ସମୟରେ ସେ ଓଡ଼ିଆ ଅଭିନେତା ଓ ପ୍ରକୃତି ମିଶ୍ରଙ୍କ ସମ୍ପର୍କ ସେତିକି ବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଘଟଣା ରାସ୍ତାକୁ ଚାଲି ଆସିଥିଲା। ଆଉ ସେ ଭିଡ଼ିଓ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ସାରା ଦେଶରେ ଭାଇରାଲ ହୋଇଥିଲା ଭିଡ଼ିଓଟି, ଯେମିତି ପ୍ରକୃତି ମିଶ୍ର ନିଜକୁ ବଡ଼ କଷ୍ଟରେ ସମ୍ଭାଳି ପାରିଥିଲେ। କିନ୍ତୁ ଏବେ ସେ ହିଁ କହୁଛନ୍ତି, ସେହି ଘଟଣା ପରେ ସେ ଜୀବନରେ ବହୁ ଆଗକୁ ବଢ଼ିଯାଇଛନ୍ତି। Bureau report, Odisha Bhaskar.